ଜୟ ଜଗନ୍ନାଥ। ଜଗନ୍ନାଥଚେତନାବାଣୀରଚନାରସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ତ୍ରିଦିବସୀୟ ଜଗନ୍ନାଥଚେତନାବାଣୀପାରାୟଣର ପବିତ୍ର କାର୍ଯ୍ୟକ୍ରମ ଆପଣ ଏଇ ଆଞ୍ଚଳିକ ଡିଭାଇନ୍ ସେଣ୍ଟରରେ ଆରମ୍ଭ କରିଛନ୍ତି, ସେଥିପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଆପଣମାନଙ୍କର ନିଷ୍ଠା ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ଭାବଧାରାର ବଶବର୍ତ୍ତୀ କରେଇଛି। ତେଣୁ ଆଜିର ଏହି ପବିତ୍ର ବାଣୀ ପାରାୟଣକୁ, ବାଣୀ ପାରାୟଣ ମଧ୍ୟରେ ଆମେ ନିଜକୁ ହଜେଇ ଦେବା ଅବ୍ୟବହିତ ପୂର୍ବରୁ ଆସନ୍ତୁ ସେ ନୀଳାଚଳ ବିହାରୀଙ୍କର ପଦାରବିନ୍ଦରେ ଆମେ ଭକ୍ତିପୂତ ପ୍ରଣତି ନିବେଦନ କରି ଓଙ୍କାର ସମର୍ପଣ କରିବା। ଆଜି ପାରାୟଣ ହେଉଛି ପ୍ରେମ ବାଣୀ। ଓ ଜୟ ଜଗନ୍ନାଥ। ପ୍ରେମ ବାଣୀ ପାରାୟଣକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମନରେ ଅହଙ୍କାର ଥିଲେ ଆତ୍ମସମୀକ୍ଷା କରିବା ପାଇଁ ଇଚ୍ଛା ହୁଏନି, ଫଳରେ ଭଲ ପାଇବା ଆଉ ତ୍ୟାଗର ଭାବନା ଉଦ୍ରେକ ହୁଏନି। ସଂକୀର୍ଣ୍ଣତା ଭିତରେ ରହି ମଣିଷ ଦୁର୍ଗନ୍ଧପୂର୍ଣ୍ଣ ହୋଇ ଉଠେ। ଉଠ, ଜାଗ୍ରତ ବିମଣ୍ଡିତ ହୋଇ ଉଠ। ଅନ୍ୟର ଅବଗୁଣ ନ ଖୋଜି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ତୁମ ଜୀବନରେ ସଫଳତା ଅବଶ୍ୟ ନିଶ୍ଚୟ ପାଇବ। ଜୟ ଜଗନ୍ନାଥ। ସମ୍ମାନ କେହି କାହାକୁ ଦିଏ ନାହିଁ। ମଣିଷ ତାର କର୍ମ ପାଇଁ ଏବଂ ଆଚରଣ ପାଇଁ ସମ୍ମାନ ଅର୍ଜନ କରିଥାଏ। ନିଜେ ପରିଶ୍ରମ କରି ରୋଜଗାର କରିଥିବା କର୍ମଫଳର ସ୍ୱାଦ ସବୁଠାରୁ ଚମତ୍କାର। ତାହା ମଣିଷକୁ କର୍ମ ସନ୍ତୋଷ ସହିତ ଆତ୍ମସନ୍ତୋଷ ବି ପ୍ରଦାନ କରିଥାଏ। ଜୟ ଜଗନ୍ନାଥ। ଆମେ ନିଜେ ଆମର ମାପକାଠି ନୋହୁଁ। ଆମର କର୍ମ ଆଉ ଆଚରଣ ଅନୁସାରେ ଅନ୍ୟମାନେ ଆମକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ସେ ହିଁ ଆମର ପରିଚୟ, ସେ ହିଁ ଆମର ପ୍ରକୃତ ମାପକାଠି। ସତ୍ୟକୁ ସ୍ୱୀକାର କଲେ ଜୀବନର ପରମ ଶାନ୍ତି ମିଳିଥାଏ। ଅବଶ୍ୟ ସତ୍ୟକୁ ସ୍ୱୀକାର କରିବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଉଥିବା ମଣିଷ ହିଁ ବ୍ରହ୍ମଜ୍ଞାନୀ ଅଟନ୍ତି। ବାସ୍ତବରେ ଏଇ ଭବ ସଂସାର, ଏଇ ସମଗ୍ର ବିଶ୍ୱ ସୁଖମୟ, ଆନନ୍ଦମୟ। ଏଠି ଦୁଃଖର ସ୍ଥାନ ନାହିଁ। ଦୁନିଆରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। କେବଳ ଆମ ଅସଜଡ଼ା କର୍ମ ପାଇଁ ଆମକୁ ଦୁଃଖ ଭୋଗିବାକୁ ପଡ଼ିଥାଏ, ଦୁଃଖକୁ ସାମ୍ନା କରିବାକୁ ପଡ଼ିଥାଏ। ଏ ଦୁନିଆ ହେଉଛି ସତର ଦୁନିଆ, ଏ ଦୁନିଆ ହେଉଛି ପବିତ୍ରର ଦୁନିଆ। ଏଠି ପରମେଶ୍ୱର ବିରାଜମାନ କରିଛନ୍ତି, ଅମୃତମୟ ସନ୍ତାନଗଣ ଏଠି ବିରାଜମାନ କରିଛନ୍ତି। ଏଠି ଭୁଲ ଖରାପର ସ୍ଥାନ ନାହିଁ, ସବୁ ଆନନ୍ଦ, ଆନନ୍ଦମୟ, ପରମାନନ୍ଦମୟ। କିନ୍ତୁ ଜୀବ ଯେତେବେଳେ ଅପକର୍ମ କରେ, ଅପସଂସ୍କୃତି ମଧ୍ୟରେ ଗତି କରେ, ଅହଙ୍କାର ବଶବର୍ତ୍ତୀ ହେଇକରି କର୍ମ କରେ, ସେତେବେଳେ ସେ ଦୁଃଖକୁ, ଖରାପକୁ, ଅସଫଳତାକୁ ସାମ୍ନା କରେ। ତେଣୁ ପ୍ରଭୁ କହୁଛନ୍ତି, ଯେଉଁଠି ଜଗନ୍ନାଥ ଅଛନ୍ତି, ଯେଉଁଠି ପରମାନନ୍ଦ ଅଛନ୍ତି, ଯେଉଁଠି ସଦା ଆନନ୍ଦ ବିରାଜମାନ କରିଛନ୍ତି, ସେଠି ଦୁଃଖ ଆସିବ କେମିତି? ତେଣୁ ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଭାବଧାରା ସହିତ ନିଜକୁ ଯୁକ୍ତ କରିବାକୁ ପଡ଼ିବ। ସେ ସଚିଦାନନ୍ଦଙ୍କର ଦିବ୍ୟ ବୋଧ ସହିତ ନିଜକୁ ଖଞ୍ଜି ଦେବାକୁ ପଡ଼ିବ। ସେଇ ସତ୍ସଙ୍ଗର ଅମୃତମୟ ଦିଗ୍ଦର୍ଶନ ଅନୁସାରେ ଆମକୁ ପରିଚାଳିତ ହେବାକୁ ପଡ଼ିବ। ତାହେଲେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଆମେ ଅଜ୍ଞାନବଶତଃ କାହାକୁ କାହାକୁ ଦୁଃଖ ବୋଲି କହିଥାଉ, ଆମେ ଅଜ୍ଞାନବଶତଃ କାହାକୁ କାହାକୁ ଦୁଃଖୀ ବୋଲି କହିଥାଉ। ଇନ୍ଦ୍ରିୟଜନିତ ବୋଧ ତଥା ଜ୍ଞାନ କାହାକୁ କାହାକୁ ଦୁଃଖୀ ଆଉ ସୁଖୀ ଭାବରେ ଅଭିହିତ ମଧ୍ୟ କରିଥାନ୍ତି। କିନ୍ତୁ ବାସ୍ତବରେ ଦୁଃଖ ଆଉ ସୁଖର ସ୍ୱରୂପକୁ ବୁଝିଗଲେ ସବୁକିଛି ବ୍ରହ୍ମମୟ ଆଉ ଆନନ୍ଦମୟ ହୋଇଉଠେ। ଦେଖିବାର ଅଛି ତ ଅନ୍ୟର ବିଶାଳତାକୁ ଦେଖ, ଅନ୍ୟର ମହାନତାକୁ ଦେଖ, ଅନ୍ୟର ତ୍ୟାଗକୁ ଦେଖ।
ଚାହିଁ ତ ନିଜର ଦୁର୍ବଳତାକୁ ତ୍ୟାଗ କର। ଦେଖିବ, ଜଗନ୍ନାଥ ମହାପ୍ରଭୁ ତୁମ ହୃଦୟ କନ୍ଦରରେ ବାସ କରିବେ। ଅନ୍ୟର ଭଲ ଗୁଣକୁ ଦେଖ, ଅନ୍ୟର ମହତ୍ କାର୍ଯ୍ୟକୁ ଦେଖ, ଅନ୍ୟର ମହତ ଚିନ୍ତାଧାରାକୁ ଦେଖ, ଆଉ ତାର ଖରାପଟାକୁ କାହିଁ ଦେଖୁଛ? ତୁମର ବହୁମୂଲ୍ୟ ସମୟ ଅତିବାହିତ କରି ଅନ୍ୟର ଖରାପକୁ ଦେଖିବା ଠାରୁ ବୋକାମି ଆଉ ଏ ସଂସାରରେ କିଛି ନାହିଁ। ଆରେ, ଭଲ ଜିନିଷ ଦେଖିବା ପାଇଁ ତ ବେଳ ନାହିଁ, ଭଲ କଥା ଶୁଣିବା ପାଇଁ ତ ବେଳ ନାହିଁ, ଭଲ କାମ କରିବା ପାଇଁ ତ ତମ ଜୀବନ କାଳର ସମୟ ଅଣ୍ଟୁ ନାହିଁ, ଆଉ ଖରାପ ଆଡ଼କୁ ଭାବିବା କାହିଁ ଯିବା ତ ଦୂରର କଥା। ଜୀବନର ଭଗବାନ ପ୍ରଦାନ କରିଥିବା ଯେଉଁ ସମୟ ଏତେ ମୂଲ୍ୟବାନ, ଆପଣ ତୀକ୍ଷ୍ଣ ଭାବରେ, ସମର୍ପିତ ଭାବରେ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମୟ ନିଅଣ୍ଟ ପଡ଼ିଯିବ। ଏତେ କାମ ଆପଣଙ୍କ ପାଖରେ ଅଛି, ଏତେ ଦାୟିତ୍ୱ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ ସଂସାର ଏତେ ଆପଣଙ୍କ ପରିବାର, ଜ୍ଞାତି, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପରିବାର, ସମାଜ, ରାଷ୍ଟ୍ର, ବିଶ୍ୱ ଏତେ ଆପଣଙ୍କ ଠାରୁ ଆଶା କରେ, ସେଥିପାଇଁ କାମ କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ। ଆଉ ଖରାପକୁ ଦେଖିବେ କେତେବେଳେ, ଭାବିବେ କେତେବେଳେ, ସୂଚନା କରିବେ କେତେବେଳେ, ଯିବ କେତେବେଳେ? ଖରାପ ଦ୍ୱାରା ପ୍ରଭାବିତ ହେବା ପାଇଁ ସମୟ କାହିଁ ଆପଣଙ୍କ ପାଖରେ? ତେଣୁ ଥରେ ଭାବି ନିଅନ୍ତୁ, ଆପଣଙ୍କ ଜୀବନର ସମୟକୁ କିଭଳି ଭାବରେ ଆପଣ ବିନିଯୋଗ କରିବେ। ଜୟ ଜଗନ୍ନାଥ। ଏ ଭବ ସଂସାରରେ ସଦା ଆନନ୍ଦମୟ ମହାପ୍ରଭୁ ତଥା ତାଙ୍କର ପ୍ରେରିତ ଦେବଦୂତ ଗୁରୁମଣ୍ଡଳୀ, ସଦ୍ଗୁରୁମଣ୍ଡଳୀ ଏ ଦୁନିଆରେ ଲୀଳାଖେଳା କରନ୍ତି। ଶାନ୍ତି, ପବିତ୍ରତା, ସହଯୋଗ, ନିଷ୍ଠା, ପ୍ରେମ, ପରୋପକାର ଦୁନିଆରେ ଭରପୁର ହୋଇ ରହିଛି। ଏ ପବିତ୍ର ଦୁନିଆରେ ଦୁଃଖର ସ୍ଥାନ ନାହିଁ। ଅନ୍ଧକାର ଯେପରି କିଛି ସମୟ ପାଇଁ ଜଗତକୁ ଲୁଚାଇ ଦେଇଥାଏ, କାମନା ସେହିପରି ସତ୍ୟକୁ ସାମୟିକ ଭାବରେ ଆଚ୍ଛାଦିତ କରିଦେଇଥାଏ। ପ୍ରଭୁଙ୍କର କୃପାର କିରଣ ପଡ଼ିଲେ କାମନା ସରି ସରି ଆସେ। ପ୍ରଭୁଙ୍କର କରୁଣା ଲାଭ କଲେ, ଗୁରୁଙ୍କର ପ୍ରଦର୍ଶିତ ପଥରେ ପରିଚାଳିତ ହେଲେ, ସତ୍ସଙ୍ଗର ଦିବ୍ୟ ଭାବଧାରାରେ ମଣିଷ ଅନୁପ୍ରାଣିତ ହେଲେ, ଜଗନ୍ନାଥ ଚେତନା ଅମୃତମୟ ବାଣୀକୁ ନିଜ ଜୀବନରେ ବିନିଯୋଗ କଲେ ମଣିଷ ଜୀବନ ସମସ୍ତ ସାଂସାରିକ ଦୁଃଖ, କଷ୍ଟ, ମାୟା ବନ୍ଧନରୁ ମୁକ୍ତ ହୋଇଯାଏ। ସବୁ ସମୟରେ ପରମପିତା ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣାକୁ ମନେ ପକାଅ। ସବୁ ସମୟରେ ଆନନ୍ଦରେ ରହିବାକୁ ଚେଷ୍ଟା କର। ମନେ ରଖ, ସୁଖ ଆଉ ଆନନ୍ଦ ବାହାରେ ନଥାଏ ରେ ମଣିଷ। ଥରେ ଭାବି ଦେଖ, ସୁଖ ଆଉ ଆନନ୍ଦ ବାହାରେ ନଥାଏ, ସବୁ କିଛି ନିଜ ଅନ୍ତରରେ ଥାଏ। ଥରେ ନିଜ ଅନ୍ତରକୁ ଦେଖିବାକୁ ଆଉ ବୁଝିବାକୁ ଚେଷ୍ଟା କର, ସବୁ କିଛି ଜାଣିପାରିବ। ସେଠାରେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।